ସାଇକେଲ, ବାଇସାଇକେଲ ବା ଓଡ଼ିଆରେ ଯାହାକୁ କୁହାଯାଉଥିଲା ଶୂନ ଗାଡ଼ି। ଗୋଟିଏ ସମୟ ଥିଲା, ଗମନାଗମନର ଏକ ପ୍ରମୁଖ ମାଧ୍ୟମ ଥିଲା ସାଇକେଲ। ସାଇକେଲଟିଏ ଯାହା ପାଖରେ ଅଛି, ସେ ସମ୍ଭ୍ରାନ୍ତ ଆଉ ଧନିକ ଶ୍ରେଣୀର ବ୍ୟକ୍ତି ବୋଲି ବୁଝାଯାଉଥିଲା। ଗୋଟିଏ ସମୟରେ ବାହାଘର ବେଳେ କନ୍ୟା ପକ୍ଷ ବରକୁ ସାଇକେଲଟିଏ ଦେଲେ ବର ଖୁବ୍ ଖୁସି ହେଇଯାଉଥିଲା। ଆମ ପିଢ଼ିର ବା ଆପଣମାନେ ଯେଉଁମାନେ ଟିକେ ବୟସ୍କ ଥିବେ, ଆପଣମାନଙ୍କର ସ୍କୁଲ, କଲେଜ ବା ଯୁବ ଅବସ୍ଥା ନିଶ୍ଚିତ ଭାବରେ ସାଇକେଲରେ ଯାଇଥିବ। କିନ୍ତୁ ସମୟ ପରିବର୍ତ୍ତନ ସହିତ ଲୋକଙ୍କ ରୁଚିରେ ପରିବର୍ତ୍ତନ ଆସିଲା ଏବଂ ସାଇକେଲର ଜାଗା କେତେବେଳେ ଲୁନା ନେଲା, ଲୁନାର ଜାଗା ମୋଟର ସାଇକେଲ ନେଇସାରିଛି ବା ମୋଟର ସାଇକେଲ ଜାଗା କିଛି ମାତ୍ରାରେ କାର୍ ମଧ୍ୟ ନେଇସାରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଇକେଲ ଚଳାଇବା ବେଳେ ଯେଉଁ ଫୁର୍ତ୍ତି ଆସେ, ଯେଉଁ ଆନନ୍ଦ ଆସେ, ଯେଉଁ ଏକ୍ସରସାଇଜ ରହେ ବା ବ୍ୟାୟାମ ରହେ, ତାର ବିକଳ୍ପ ଏପର୍ଯ୍ୟନ୍ତ ବାହାରି ପାରିନି। ହୁଏତ ମୋଟର ସାଇକେଲ ମାଧ୍ୟମରେ ଆପଣ ଖୁବ୍ ଶୀଘ୍ର ଯାଇ ଗୋଟିଏ ଜାଗାରେ ପହଞ୍ଚି ପାରୁଛନ୍ତି, କିନ୍ତୁ ସାଇକେଲ ଆପଣଙ୍କୁ ଯେତିକି ଆନନ୍ଦ ଦେଉଥିଲା, ଆପଣଙ୍କ ଶାରୀରିକ ବ୍ୟାୟାମ ହେଉଥିଲା, ତା ଆପଣ ପାଉନାହାନ୍ତି ଏବଂ ତା ସହିତ ପେଟ୍ରୋଲ ପାଇଁ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ବର୍ତ୍ତମାନ ସମୟରେ ଏକ ସର୍ଭେ ହେଇଛି, ଯେଉଁ ସର୍ଭେ କହୁଛି ପୁଣି ଥରେ ଲୋକେ ସାଇକେଲ ଆଡ଼କୁ ମନ ବଳାଇଛନ୍ତି। ଯେତେବେଳେ କରୋନା ମାଡ଼ି ଚାଲିଛି, କରୋନାର ବ୍ୟାପକତା ଆମେ ଦେଖିଛେ ଏବଂ ସବୁକିଛି ବନ୍ଦ ଥିଲା, ସେତେବେଳେ ଲୋକେ ଅଧିକରୁ ଅଧିକ ସାଇକେଲ ଆଡ଼କୁ ମୁହଁ ଫେରାଇଛନ୍ତି। ପୁଣି ଥରେ ସାଇକେଲ ଚଳାଇ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ପହଞ୍ଚିବା, ସାଇକେଲ ଚଳାଇବା ମାଧ୍ୟମରେ ବ୍ୟାୟାମ ହେବା ବା ଶାରୀରିକ ଏକ୍ସରସାଇଜ ହେବା, ତା ଉପରେ ଅଧିକ ଫୋକସ୍ କରାଯାଇଛି। All India Cycle Manufacturer Association ତରଫରୁ ଏକ ତଥ୍ୟ ଦିଆଯାଇଛି ଯେ ମେରୁ ସେପ୍ଟେମ୍ବର ଭିତରେ 5 ମାସ ଭିତରେ 41 ଲକ୍ଷରୁ ଅଧିକ ସାଇକେଲ, ପାଖାପାଖି 42 ଲକ୍ଷ ସାଇକେଲ ବିକ୍ରି ହେଇଛି 5 ମାସ ଭିତରେ। ଇଏ ହିଁ ବୟାନ କରୁଛି ଯେ ଲୋକେ ପୁଣି ଥରେ ସାଇକେଲ ଆଡ଼କୁ ମନ ବଳାଉଛନ୍ତି। ଯେତେ ମୋଟର ସାଇକେଲ ବିକ୍ରି ହେଉ, ଯେତେ କାର୍ ବିକ୍ରି ହେଉ, କିନ୍ତୁ ଆଗରୁ ଯେମିତି ଗ୍ରାମୀଣ ଭାରତରେ ଆମେ ଦେଖୁଥିଲେ ସାଇକେଲ ଗୋଟେ ବଡ଼ ଅଂଶ ଥିଲା ଗମନାଗମନର, କିନ୍ତୁ ବର୍ତ୍ତମାନ ସମୟରେ ସହରରେ ମଧ୍ୟ ସାଇକେଲର ଚାହିଦା ବଢ଼ି ଚାଲିଛି। ସାଇକେଲର ଦାମ ହୁଏତ ଆଉ କମ୍ ନାହିଁ, କିନ୍ତୁ ସର୍ଭେ କହୁଛି ଯେଉଁ ସାଇକେଲ ଗୁଡ଼ିକର ଦାମ 10,000 ଟଙ୍କାରୁ କମ୍ ରହିଛି, ସେଗୁଡ଼ିକ ସାଧାରଣତଃ ଅଧିକ ଡିମାଣ୍ଡ ରହିଛି ବର୍ତ୍ତମାନ ସମୟରେ। ତେଣୁ ଆମେ ଫ୍ୟାସନେବୁଲ୍ ସାଇକେଲ କଥା କହୁଛେ, ଆମେ ଅଧିକ ଦାମର ସାଇକେଲ କଥା କହୁଛେ, ଆମେ ଗିଅର ଥିବାର ସାଇକେଲ କଥା କହୁଛେ, କିନ୍ତୁ ଏବେ ବି ଗ୍ରାମୀଣ ଭାରତରେ 10,000 ଟଙ୍କାରୁ କମ୍, ଅର୍ଥାତ୍ ଆବଶ୍ୟକତା ପାଇଁ ସାଇକେଲ ବ୍ୟବହାର କରାଯାଉଛି ଏବଂ ତାକୁ ଦେଖି ବର୍ତ୍ତମାନ ସମୟରେ କୁହାଯାଉଛି ଯେ ବୋଧହୁଏ ଧୀରେ ଧୀରେ ସାଇକେଲର ଯୁଗ ଫେରୁଛି ଏବଂ ସାଇକେଲର ଯୁଗ ଫେରିବା ପାଇଁ ବା ସାଇକେଲ ପୁଣି ଥରେ ଲୋକାଦୃତ ହେବା ପାଇଁ କରୋନା ହିଁ ବଡ଼ ସହାୟକ ହେଇଛି ସାଇକେଲ ପାଇଁ ବୋଲି ବର୍ତ୍ତମାନ ସମୟରେ ମତ ପ୍ରକାଶ ପାଉଛି।